ପ୍ରିୟ ଦର୍ଶକ, ବେଦରେ କେତୋଟି ଜ୍ଞାନ ପ୍ରଶ୍ନ ଉତ୍ତର ମାଧ୍ୟମରେ ଜାଣିବା। ପ୍ରଶ୍ନ ହେଲା 15, ଈଶ୍ୱରଙ୍କର ମନୁଷ୍ୟ ସହିତ କ'ଣ ସମ୍ବନ୍ଧ ଅଛି? ଏହାର ଉତ୍ତର ହେଉଛି ବନ୍ଧୁଗଣ, ଈଶ୍ୱରଙ୍କର ମନୁଷ୍ୟ ସହିତ ପିତା ପୁତ୍ର, ମାତା ପୁତ୍ର, ଗୁରୁ ଶିଷ୍ୟ, ରାଜା ପ୍ରଜା, ସାଧ୍ୟ ସାଧକ, ଉପାସ୍ୟ ଉପାସକ, ବ୍ୟାପ ବ୍ୟାପକ ଇତ୍ୟାଦି ଇତ୍ୟାଦି ଅନେକ ସମ୍ବନ୍ଧ ରହିଛି ବନ୍ଧୁଗଣ। ପ୍ରଶ୍ନ ହେଲା 16, ବେଦରେ ଈଶ୍ୱରଙ୍କର ସ୍ୱରୂପ କ'ଣ ବର୍ଣ୍ଣନା କରାଯାଇଛି? ଆସନ୍ତୁ ଏହି ବିଷୟରେ ଜାଣିବା। ଉତ୍ତର ହେଉଛି, ଈଶ୍ୱର ସଚିଦାନନ୍ଦ ସ୍ୱରୂପ, ନିରାକାର, ସର୍ବଶକ୍ତିବାନ, ନ୍ୟାୟକାରୀ, ଅଜନ୍ମା, ଅନନ୍ତ, ନିର୍ବିକାର, ଅନାଦି, ଅନୁପମ, ସର୍ବଧାର, ସର୍ବେଶ୍ୱର, ଅଜର, ଅମର, ନିତ୍ୟ, ପବିତ୍ର, ସୃଷ୍ଟିକର୍ତ୍ତା ଅଟନ୍ତି।